ଏଇ ଯୋଉ ଜନ୍ମସ୍ଥାନ କୁ ନେଇକି ଯୋଉ ବିବାଦ ଉପୁଜିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯୋଉ ମନ୍ଦିର ବନ୍ଦ ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ଯୋଉ କୁହାଯାଇଛି, ଜନ୍ମସ୍ଥାନକୁ ନେଇ ବିବାଦ ଲାଗି ରହିବା ଏବଂ ତାକୁ ନେଇ ଯୋଉ ଘୋଷଣା କରିଛନ୍ତି ପ୍ୟାକେଜ ଉଦ୍ଧବ ଠାକରେ, ତାକୁ ନେଇ ବିବାଦ ସାମ୍ନାକୁ ଆସିଛି। ଏକ୍ଜାକ୍ଟଲି କଣ ଘଟଣା ଘଟିଛି, କଣ କହିଥିଲେ ଉଦ୍ଧବ ଠାକରେ, ଯାହାକୁ ନେଇ ଏତେ ବଡ ନିଷ୍ପତ୍ତି ନେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ?
ଶୁଣନ୍ତୁ, ସେ ଗୋଟେ ନୀଳିମା କହୁଥିଲେ ଗୋଟେ ଔରଙ୍ଗାବାଦରେ, ଯେମିତି ଆପଣ କହିଲେ, ଗୋଟେ ସଭାକୁ ସେ ସମ୍ବୋଧିତ କରିକି କହିଥିଲେ ଯେ ପଥରି ଗାଁରେ ତାଙ୍କ ଜନ୍ମ ହେଇଥିଲା ବୋଲି, ସେ ଶିରିଡିରେ ହେଇନଥିଲା। ଏଇଟା ଗୋଟେ ନିହାତି ସେନ୍ସିଟିଭ କଥା ହେଇଯାଉଛି ଶିରିଡି ବାସିନ୍ଦାଙ୍କ ପାଇଁ, କାରଣ ଆମେ ମାନେ ଯେତିକି ଜାଣିଛୁ ଶିରିଡି ବିଷୟରେ, ସେଠି ସାଧାରଣତଃ ଲୋକ ସମସ୍ତେ ଜାଣିଛନ୍ତି ଯେ ବାବାଙ୍କର ଜନ୍ମ ସେଇଠି ହେଇଛି ଆଉ ବାବା ସେଇ ଜାଗାକୁ ମଧ୍ୟ ଫେରିକିରି ଆସିଥିଲେ 1858 ମସିହାରେ। ତେଣୁ ଯେତେବେଳେ ସେଇ ପୋଜିସନରେ କହୁଛନ୍ତି ଯେ ଜନ୍ମସ୍ଥାନ ଅଲଗା, ତାକୁ ନେଇକିରି ଏତେ ବଡ ଇସ୍ୟୁ ହବାର କୌଣସି କାରଣ ନଥିଲେ ମଧ୍ୟ ଲୋକଙ୍କର ମନକୁ ବହୁତ ଆଘାତ ପହଞ୍ଚେଇଛି ଏଇ ଜିନିଷ କଥାଟି, ଯୋଉଥିରୁ ଜଣାପଡୁଛି ଯେ ସେମାନେ ଶିରିଡି ବନ୍ଦ କାଲିଠାରୁ ଡାକରା ଦେଇଛନ୍ତି। ମନ୍ଦିର ବନ୍ଦ ରହିବ କି ନାହିଁ ସ୍ପଷ୍ଟ ଭାବରେ କୌଣସି କଥା କୁହାଯାଇ ନାହିଁ। ଯଦିଓ କିଛିଟା ନ୍ୟାସନାଲ ଚ୍ୟାନେଲ ମାଧ୍ୟମରେ ଏବଂ ପେପର ମାଧ୍ୟମରେ ଜଣାପଡୁଛି ଯେ ମନ୍ଦିର ମଧ୍ୟ ବନ୍ଦ ରହିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯେ ମନ୍ଦିର ବନ୍ଦ ରହିବ।
ଟ୍ରଷ୍ଟ ପକ୍ଷରୁ କଣ କୁହାଯାଇଛି କସ୍ତୁରୀ, କଣ ସେମାନେ ବିରୋଧ କରୁଛନ୍ତି?
ସେମାନେ କେବଳ ଗୋଟିଏ କଥା କହିଛନ୍ତି, ତାଙ୍କର ସେ ଯୋଉ ଭାଉ ସାହେବ ବାଚୁରେ ଅଛନ୍ତି, ଯିଏକି ସାଇବାବା ସଂସ୍ଥାନ ଟ୍ରଷ୍ଟର ମେମ୍ବର, ସେ କାଲି ରାତି 10ଟା ପରେ ଗୋଟେ ପାଖାପାଖି 11ଟା ବେଳକୁ ଗୋଟିଏ କଥା କହିଛନ୍ତି ଯେ ଏଇ ବିଷୟରେ ଆମେ ମାନେ ଗାଁ ବାସିନ୍ଦାଙ୍କୁ ଡାକିଛୁ, ଗୋଟେ ମିଟିଂ ଡାକିଛୁ ଏବଂ ସେ କଥାଟାକୁ ଆମେ ଡିସ୍କସ କରିବୁ। ଯେମିତି ଆମେ ଚେଷ୍ଟା କରୁଛୁ ଯେ କୌଣସି ଭକ୍ତଙ୍କର କୌଣସି ଅସୁବିଧା ନ ହବ, ସେମାନେ ମନ୍ଦିର ଦର୍ଶନ କରିପାରିବେ, କିନ୍ତୁ ବହୁତ ଗୁଡିଏ ଜିନିଷ ଶିରିଡିରେ ବନ୍ଦ ରହିବ କାଲିଠାରୁ ଯଦି ଏ ବିଷୟରେ କୌଣସି ନିଷ୍ପତ୍ତି ନ ହେଇପାରିବ।
କସ୍ତୁରୀ, ସବୁଠୁ ବଡ କଥା ହେଲା ଯେତିକିଟା ଏବେ ସାଇବାବାଙ୍କର ବହି ରହିଛି ବା ଯଦି ଆମେ କହିବା ଓଡ଼ିଶାରେ ଯିଏ ସବୁଠୁ ପ୍ରସିଦ୍ଧ ରହିଛନ୍ତି ସାଇବାବାଙ୍କର ବଡ ଭକ୍ତ ହିସାବରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ତାଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଯେତିକି ବି ମିଶିବାର ସୁଯୋଗ ମିଳିଛି, ଯେବେ ବି ସାଇବାବାଙ୍କର ଜନ୍ମସ୍ଥାନର କଥା ଆସିଛି ସେତେବେଳେ ଶିରିଡି ହିଁ ବୋଲି କୁହାଯାଏ ଏବଂ ଯୋଉ ଦ୍ୱାରିକା ମାଇ ରହିଛି ସେଇଠି ହିଁ ସାଇବାବା ତାଙ୍କର ଲୀଳାଖେଳା ଦେଖାଉଥିଲେ, ଭକ୍ତମାନେ ସେଠି ଯାଉଥିଲେ। ସେ କୂଅ କଥା କୁହନ୍ତୁ, ସେ ଗଛ ତଳ କଥା କୁହନ୍ତୁ, ତାଙ୍କର ଯୋଉ ବିଭୂତି କଥା କୁହନ୍ତୁ, ସବୁ କିଛି ସେଇଠି ହିଁ ଅଲୌକିକ ଘଟଣା ଘଟିଛି। ତ ତାକୁ ନେଇ ଉଦ୍ଧବ ଠାକରେ ଏଭଳି ଯୋଉ ବୟାନ ଦବା ଏବଂ ମନ୍ଦିର ଟ୍ରଷ୍ଟ ତାକୁ ଏତେ ଗୁରୁତ୍ୱର ସହିତ ନେବା ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବା, ଆ ଦ୍ୱାରା ଭକ୍ତମାନେ କେତେ ଦୂର ପ୍ରଭାବିତ ହେଲେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଭକ୍ତମାନେ ବହୁତ ମାତ୍ରାରେ ପ୍ରଭାବିତ ହେବେ, କାରଣ ଏଇଟା ଗୋଟେ ସେଣ୍ଟିମେଣ୍ଟ ସହିତ ଜଡିତ। ଯିଏ ବି ବାବାଙ୍କର ଭକ୍ତ ହେଇଥାଉ, ଏଇଟା ତାର ନିହାତି ଭାବରେ ସେଣ୍ଟିମେଣ୍ଟ ସହିତ ଜଡିତ, କାରଣ ଏଇଟା ଗୋଟେ ଏମିତି ଡିଭୋସନ ଗୋଟେ ଜିନିଷ ଯୋଉଟାରେ କି ଆପଣ କିଛି କହିପାରିବେନି ଏଥିରେ କାହିଁକି ଭକ୍ତଙ୍କୁ ଖରାପ ଲାଗିଲା ବା କାହିଁକି ଏଇଟା ଗୋଟେ ଏଡ ବଡ ଇସ୍ୟୁ କରାହଉଛି। କାରଣ ଯୋଉ ଭକ୍ତମାନେ ଆଜି ପର୍ଯ୍ୟନ୍ତ ଶିରିଡିଟାକୁ ବାବାଙ୍କ ଜନ୍ମସ୍ଥାନ ବୋଲି ଭାବିକିରି ସେଠି ଗୋଟେ ଏଡ ବଡ ସମାଧି ସ୍ଥଳ କରି ମନ୍ଦିର କରି ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଯାଉଥିଲେ ଏବଂ ଡିଭୋଟିସ୍ ଯାଉଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିବ ଯଦି ସେଇ ଗୋଟେ ପଏଣ୍ଟରେ କୁହାଯିବ ଯେ ଆଉ ଗୋଟେ ଜାଗା ହଉଛି ବାବାଙ୍କ ଜନ୍ମସ୍ଥାନ ଆଉ ସେଠି ଗୋଟେ ପ୍ରୋଜେକ୍ଟ କରାଯିବ ଯୋଉଠିକି ସେଠି ଅନ୍ୟାନ୍ୟ ସିଷ୍ଟମରେ ସେଥିପାଇଁ ପଇସା ସାଙ୍କସନ କରାଯିବ, ସେଠି ଡେଭଲପମେଣ୍ଟ କରାଯିବ। ତ ଶିରିଡିର ଲୋକ ଏବଂ ଅନ୍ୟ ଡିଭୋଟିଙ୍କ ମନରେ ମଧ୍ୟ ଏଇଟା ବହୁତ ବଡ ଆଘାତ ପହଞ୍ଚେଇବାର ସମ୍ଭାବନା ରହିଛି।
ତ ବର୍ତ୍ତମାନ ଉଦ୍ଧବ ଠାକରେ ବା ଶିବସେନା ପକ୍ଷରୁ କଣ କୁହାଯାଉଛି ଏ ନେଇକି, ବା ଯୋଉ ସନ୍ଧ୍ୟାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକଟି ହେବ?
ତାଙ୍କ ପକ୍ଷରୁ ନୀଳିମା କୌଣସି ସ୍ପଷ୍ଟୀକରଣ ତ ଆସିନାହିଁ ଏପର୍ଯ୍ୟନ୍ତ ଉଦ୍ଧବ ଠାକରେଙ୍କ ପାଖରୁ। ଆଉ ଯଦି ଆସିବ ବି ଦିନରେ କୌଣସି ସମୟରେ ଆସିପାରେ, କାହିଁକି ନା ଏଇ ଯୋଉ ରାତିରେ ଡିକ୍ଲାରେସନ ଟା କରିଛନ୍ତି ଶିରିଡି ବନ୍ଦ ହବ ବୋଲି, ସେଇଟା ରାତିରେ ବହୁତ ଲେଟରେ ହେଇଛି, ତେଣୁ ହୁଏତ ୟା ଭିତରେ ପ୍ରତିକ୍ରିୟା ଆସିପାରେ ଉଦ୍ଧବ ଠାକରେଙ୍କର। କିନ୍ତୁ ଏଇଟା ସେ ଗୋଟେ ପବ୍ଲିକ ମିଟିଂରେ ଯେହେତୁ ଡିକ୍ଲେୟାର କରିଛନ୍ତି, ଏଇଟା ଡେଫିନେଟଲି ଅଫିସିଆଲ ହେଇଛି। ଏବଂ ସେ ସେତିକି ନୁହଁ, କେବଳ କହିଛନ୍ତି ମଧ୍ୟ ଯେ ରାମନାଥ କୋବିନ୍ଦ ସେଟାକୁ ତାଙ୍କ ଜନ୍ମସ୍ଥାନ ଯୋଉ ପାଥରିରେ ଯୋଉଠି ହବ ସେଠି ଲୋକ ଏକଦମ ଖୁସିରେ ଯେହେତୁ ମାନେ ଉନ୍ମତ୍ତ ହେଇଯାଇଛନ୍ତି ଏକଦମ ଖୁସିରେ, ଆଉ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିରିଡିରେ ସାର୍ବଜନିକ ଭାବରେ ଏଇଟା କହିଥିଲେ ଆଗରୁ ବୋଲି ସେ କହୁଛନ୍ତି। ତେଣୁ ଏ ବିଷୟରେ ସତ୍ୟତା ତ ଜଣେଇବାଟା ଆମ ପକ୍ଷରେ ସମ୍ଭବ ନୁହଁ, କାରଣ କୌଣସି ବହି ପୋଥି କୌଣସିଥିରେ ତାଙ୍କର ପ୍ରକୃତରେ ଜନ୍ମସ୍ଥାନ ବିଷୟରେ କୌଣସି ଉଲ୍ଲେଖ ନାହିଁ।
ବିଲକୁଲ କସ୍ତୁରୀ, ଯଦି ଆମେ ଦେଖିବା ଆମର ମାନେ ଇଣ୍ଡିଆନ କଲଚର ବି ଯଦି ଦେଖିବା, ଭାରତୀୟ ସଂସ୍କୃତି ଦେଖିବା, ସମସ୍ତଙ୍କର ମାନେ ଯୋଉ ବିଶ୍ୱାସ ଯୋଉ କଥା ଏଠି ଉଠୁଛି, ଭଗବାନଙ୍କ ଉପରେ ଯୋଉ ବିଶ୍ୱାସର କଥା ଉଠୁଛି, ଆସ୍ଥା କଥା ଯେତେବେଳେ ଉଠେ ଏଠି ଅନେକ ପ୍ରକାର କଥା ସାମ୍ନାକୁ ଆସେ। ଯେତେବେଳେ ବି କୌଣସି ପ୍ରକାର ମନ୍ତବ୍ୟ ସାମ୍ନାକୁ ଆସେ ଭାବିଚିନ୍ତି ଦବା ଦରକାର, କାରଣ ଯଦି ଯେତେବେଳେ ଆସ୍ଥାର କଥା ଏଠିକି ଆସୁଛି, ତ ଶିରିଡି ଯୋଉଠି ଯାହା ଆପଣ କହିଲେ କି ଏତେ ପ୍ରସିଦ୍ଧ, ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ସେଠିକି ଯାଆନ୍ତି, ଡୋନେଟ୍ ମଧ୍ୟ କରନ୍ତି। ସେଇ ସଂଖ୍ୟାରେ ଯଦି ଆମେ ରେକର୍ଡ ବି ଦେଖିବା, ବାଲାଜୀ ମନ୍ଦିର ପରେ ସାଇବାବା ମନ୍ଦିର ସବୁଠୁ ଅଧିକା ଟ୍ରଷ୍ଟ ମାନେ ଯୋଉ ରହିଛି ଭକ୍ତ ରହିଛନ୍ତି ଟ୍ରଷ୍ଟକୁ ଡୋନେଟ୍ ମଧ୍ୟ କରନ୍ତି। ତ ସେଇ କ୍ଷେତ୍ରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଶିରିଡିକୁ ନେଇ ଏଭଳି ମନ୍ତବ୍ୟ କେତେ ମହଙ୍ଗା ପଡ଼ିପାରେ ଶିବସେନା ପାଇଁ?
ମହଙ୍ଗା ତ ପଡିବ ନିଶ୍ଚିତ, କାହିଁକି ନା ବାବାଙ୍କର ଯୋଉ ମାତ୍ରାର ଭକ୍ତ ସଂଖ୍ୟା ଅଛନ୍ତି, ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଯଦି ଆଘାତ ପହଞ୍ଚିବ, ତ ଲୋକଙ୍କର ଏଇ ଯୋଉ ଭକ୍ତି ଭାବଟାକୁ ଯଦି କୌଣସି ପଏଣ୍ଟରେ ଆଘାତ ହୁଏ, ତ ସେଇ ଜାଗାରେ ଲୋକ ଆଉ କୌଣସି ଜିନିଷ ମାନନ୍ତି ନାହିଁ, ସେ ଯୋଉ କୌଣସି ନେତା ହେଇଥାଉ, ଯେତେ ବଡ ନେତା ହେଇଥାଉ। ଏଇଟା ନିଶ୍ଚିତ ଭାବରେ ଶିବସେନା ପାଇଁ ବହୁତ କଷ୍ଟକର ହବ ଏଇ ଜିନିଷଟାକୁ। କିନ୍ତୁ ଏବେ ତ କୌଣସି ସେମିତି ଗୋଟେ ପଲିଟିକାଲ ଇଭେଣ୍ଟ ନାହିଁ ଯୋଉଥିରେ ତାଙ୍କର କିଛି ସଫର କରିବାର ଅଛି, ବଟ୍
ତାହେଲେ ଏଭଳି ମାଇଲେଜ ନବା ପାଇଁ ଉଦ୍ଧବ ଠାକରେ ଏଭଳି କିଛି ବୟାନ ଦେଇଛନ୍ତି କି କସ୍ତୁରୀ, ଆପଣଙ୍କୁ ଲାଗୁଛି କି?
ନାଇଁ, ମତେ ଲାଗୁନି ମାଇଲେଜ ହେଇଥିବ, କାହିଁକି ନା ସେ ଯେହେତୁ ଏଇ କଥାଟା କହିଛନ୍ତି ଯେ ଏଇ ସ୍ଥାନଟାକୁ, ଯୋଉ ପାଥରିଟାକୁ ଆଗରୁ ରାମନାଥ କୋବିନ୍ଦ ମଧ୍ୟ କହିଥିଲେ, ସାର୍ବଜନୀନ କରିଥିଲେ ଯେ ଏଇଟା ହଉଛି ବାବାଙ୍କ ଜନ୍ମସ୍ଥଳୀ ବୋଲି। ତେଣୁ ସେଠି ତାଙ୍କ ଉପରେ ଏତେଟା ମାନେ କୌଣସି ମାଇଲେଜ ନେଇକି ସେ ସେଟା କରିନଥିବେ। ହୁଏତ ସେ ଭାବିଥାଇ ପାରନ୍ତି ଯେ ଶିରିଡି ମଧ୍ୟ ସେତିକି ଇମ୍ପୋର୍ଟାନ୍ସରେ ରହିବ, ପାଥରିକୁ ମଧ୍ୟ ଆଉ ଗୋଟେ ସ୍ଥାନର ବି ଇମ୍ପୋର୍ଟାନ୍ସ ଦିଆଯିବ, ଯୋଉଠି ବାବାଙ୍କର ଜନ୍ମସ୍ଥଳୀ ବୋଲି ନାଁ କହିଲେ ସେ ଜାଗାରେ ବି ହୁଏତ ତାଙ୍କର ଡିଭୋଟିଜ ମାନଙ୍କର ସେତିକି ମାତ୍ରାର ଫ୍ଲକ୍ କରିବେ ସେ ଜାଗାକୁ ଏବଂ ସେଇଠି ଭିଜିଟ କରିବେ। ସେଠି ମଧ୍ୟ ଗୋଟେ ରହିବ ଯୋଉ ଜାଗାରେ କି ଲୋକ ଆରାମସେ ଦର୍ଶନ କରିପାରିବେ। ଆପଣ ଯୋଉ ଡୋନେସନ କଥା କହୁଥିଲେ, ଯୋଉଠି ବି ବାବାଙ୍କର ସ୍ଥାନ ହବ, ସେଠି ଲୋକ ଆଖି ବନ୍ଦ କରିକି ଡୋନେଟ କରନ୍ତି।